ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଏକା ଅନୁଷ୍ଠାନଟି ହେଉଛି ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ। ଆଉ ମହାପ୍ରଭୁ ପ୍ରକୃତରେ ବିଶ୍ୱନୟନ, ଏ ବିଶ୍ୱକୁ ଦେଖୁଥିବାରୁ ତାଙ୍କ ନାଁ ହେଉଛି ଜଗନ୍ନାଥ। କାହିଁକିନା ଆପଣ ଦେଖନ୍ତୁ, ବଦ୍ରିରେ ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ ବଦ୍ରିନାଥ, ଦ୍ୱାରିକାରେ ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ ଦ୍ୱାରିକାଧୀଶ, ରାମେଶ୍ୱରମରେ ଯେଉଁ ଠାକୁର ଅଛନ୍ତି ରାମନାଥ, କିନ୍ତୁ ପୁରୀରେ ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁ ହେଉଛି ଜଗନ୍ନାଥ। ଇଏ ବଡ଼ ବିଚିତ୍ର ଠାକୁର। ଜଗନ୍ନାଥ କିଏ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରନ୍ତ। ଆମ ମହାପ୍ରଭୁ ଏତେ ମହାନ ଯେ ଏ 14 ଭୁବନର ମାଲିକ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, ଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଇଥିବାରୁ ତାଙ୍କ ନାଁ ହେଉଛି ଜଗତ ଯୁକ୍ତ ନାଥ, ସେମାନେ ଜଗନ୍ନାଥ। ସେ ବିଶ୍ୱନୟନ, ସାରା ବିଶ୍ୱକୁ ଚାହିଁଛନ୍ତି। ତେଣୁ ତାଙ୍କରି ନାମରେ ଏ ଅନୁଷ୍ଠାନ ହେଇଛି। ବିଶେଷ କରି ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର କରିବା, ତେଣୁ ମହାପ୍ରଭୁଙ୍କ ବିଷୟରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା। ତେଣୁ ସେ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଏ ବାର୍ଷିକ ଉତ୍ସବରେ ଯିଏ ତାର ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି ଡାକ୍ତର ପଣ୍ଡା ମହୋଦୟ, ଯିଏ ସୌମ୍ୟକାନ୍ତ ପଣ୍ଡା ମହୋଦୟ ଅଛନ୍ତି ଡାକ୍ତର, ଏବଂ ତାଙ୍କର ସହଧର୍ମିଣୀ ତୃପ୍ତି ପଣ୍ଡା, ଏ ଦୁଇ ଜଣଙ୍କର ପିତା ହେଉଛନ୍ତି, ଅର୍ଥାତ ଡାକ୍ତର ପଣ୍ଡାଙ୍କର ବାପା ହେଉଛନ୍ତି ଡାକ୍ତର ସ୍ୱପ୍ନେଶ୍ୱର ପଣ୍ଡା, ଜଣେ ବହୁତ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଅନୁଷ୍ଠାନଟି ହେଉ। ତାଙ୍କରି ସୁପୁତ୍ର ଡାକ୍ତର ସୌମ୍ୟ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମହାପ୍ରଭୁଙ୍କର ନାମର ପ୍ରଚାର ହେଉ, ମହାପ୍ରଭୁଙ୍କ କ୍ଷେତ୍ରର ପ୍ରଚାର ହେଉ, ମହାପ୍ରଭୁଙ୍କର ମହିମା ପ୍ରଚାର ହେଉ। ତ ସେଇ ପ୍ରଚାର କାର୍ଯ୍ୟକ୍ରମରେ ବ୍ରତୀ ହେଇଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ଆଉ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ବ୍ରତୀ ହେଇଛନ୍ତି ମହାପ୍ରଭୁଙ୍କ କଥା ପ୍ରଚାର ପ୍ରସାର ପାଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।